ଦେଶରେ ବଢୁଛି ଧନୀ ଗରିବ ତାରତମ୍ୟ, କମୁଛି ଲୋକଙ୍କ କ୍ରୟ ଶକ୍ତି। ପୁଣି ଥରେ ଏହି କଥାକୁ ସ୍ପଷ୍ଟ କରିଛି ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ। ସଦ୍ୟ ପ୍ରକାଶିତ ରିପୋର୍ଟ ସ୍ପଷ୍ଟ କରିଛି, ଗ୍ରାମାଞ୍ଚଳରେ ରୋଜଗାର ଅଭାବରୁ ପରିବାର ପିଛା 45 ଟଙ୍କାରୁ କମ୍ ଖର୍ଚ୍ଚ କରିପାରୁଛନ୍ତି ଲୋକେ। ସହରାଞ୍ଚଳରେ ଗରିବଙ୍କ ବ୍ୟୟ ପରିବାର ପିଛା ମାତ୍ର 67 ଟଙ୍କାରେ ସୀମିତ। ଦେଶ ପ୍ରଗତି ପଥରେ ଆଗେଇଛି ବୋଲି କେନ୍ଦ୍ର ସରକାର ଡିଣ୍ଡିମ ପିଟୁଥିବା ବେଳେ ଏନ୍ଏସ୍ଏସ୍ଓ ରିପୋର୍ଟ ଭାରତ ସରକାରଙ୍କ ଦାବିକୁ ଏକପ୍ରକାର ପାଣିଚିଆ କରିଦେଇଛି। ଦେଶରେ ଅଭିବୃଦ୍ଧି ସହିତ ତାଳ ଦେଇ ବଢୁନି ଲୋକଙ୍କର ମୁଣ୍ଡପିଛା ଆୟ। ସବକା ସାଥ ସବକା ବିକାଶ କେଉଁଠି? ଏନେଇ ଆଇନା ଦେଖାଇଛି ଖୋଦ୍ ଜାତୀୟ ନମୁନା ସର୍ବେକ୍ଷଣ ରିପୋର୍ଟ। ସଦ୍ୟ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି, 2011-12ରୁ 2022-23 ଭିତରେ ଧନୀ ଓ ଗରିବଙ୍କ ଭିତରେ ତାରତମ୍ୟ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ି ଚାଲିଛି।